ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ଝିଅକୁ ଦିଆହେଇଛି ଭ୍ୟାକ୍ସିନ୍ ଆଉ ତାକୁ ଟିକେ ଫିଭର୍ ଅଛି। ତ ବାପା ଝିଅ ଯାହା ଶୋଇଛନ୍ତି, ତାକୁ ମେଡ଼ିସିନ ଦେଇଦେଇଛି ମୁଁ, କିନ୍ତୁ 2ଟା ଇଞ୍ଜେକ୍ସନ୍ ଦିଆହେଇଯାଇଛି ପିଲାଟାକୁ ମୋର। ଆଉ ସେ ଶୋଇଛି ଏବେ। ତ ରୋଷେଇ କ'ଣ ବନେଇବି ବୋଲି ଭାବିଲି। ଆଉ କଟିକି ପୋଟଳ ବହୁତ ଦିନ ପରେ ଆସିଥିଲା, କଟିକି ପୋଟଳ, ବିନ୍ସ। ଆମ ଓଡ଼ିଶା ତ ଏବେ କଟିକି ପୋଟଳ ପୁରା ଭାସୁଛି। ମାନେ ମମି କହୁଥିଲା ଏତେ କଟିକି ପୋଟଳ ମିଳୁଛି ନା, ଏଇଠି ଟୋଟାଲି ମିଳେନି। ଆଉ ତ ଭାବିଲି ସବୁ ପକେଇକି କୁର୍ମା ବନେଇଦେବି। ଆଉ ପନିର ବି ବହୁତ ହେଇଗଲାଣି, କ'ଣ ପାଇଁ ନା ଟାଇମ୍ରେ ମୁଁ କ୍ଷୀର ସିଝଉନି ଆଉ ସେ ଛିଡ଼ିକି ପନିର ହେଇଯାଉଛି। ତ ପନିର ବି ଅଛି। ତ ଆଳୁ, କଟିକି ପୋଟଳ, ପନିର, ବିନ୍ସ ଆଉ କ୍ୟାପ୍ସିକମ୍ ସବୁ ପକେଇକି କୁର୍ମା ବନେଇଦେବି। ଚାଲନ୍ତୁ ବନେଇବା। ଗଞ୍ଜାମରେ ନା ୟାକୁ କହୁଛୁ କଟିକି ପୋଟଳ ଆଉ ଇଏ ହେଲା ପୋଟଳ। କିନ୍ତୁ ଏଇ ପୋଟଳ ନା ଗୁଜୁରାଟରେ ଟୋଟାଲି ମିଳେନି, ଟୋଟାଲି ନୁହେଁ। ମୁଁ 4 ବର୍ଷ ରହିଛି ଗୁଜୁରାଟରେ, ଜାମନଗର, ଖମ୍ବାଲିଆ, ଟୋଟାଲି ମିଳୁନଥିଲା, କିନ୍ତୁ ମହାରାଷ୍ଟ୍ରରେ ମିଳୁଛି। ଆଉ ଇଏ ମିଳିଯାଉଥିଲା କଟିକି ପୋଟଳଟା, ବିନ୍ସ ବି ମିଳିଯାଉଥିଲା, କିନ୍ତୁ ଏଇଠି ବିନ୍ସ ଆଉ କଟିକି ପୋଟଳ ମିଳିବାଟା ଟିକେ କମ୍। କୁହନ୍ତୁ, ଏଇ ପୋଟଳକୁ ପୋଡ଼ିକି କିଏ ଖାଇଛନ୍ତି? ମାନେ ଚୁଲିରେ ପୋଡ଼ିକି ଆକୁ ଲୁଣ ମରିଚ ମନ୍ଥିକି କି ଟେଷ୍ଟ ଲାଗେ। ଆ ଭିତରେ ମଞ୍ଜିଟା। ଆହୁରି ବି ଭାବୁଛି ପୋଡ଼ିବି ନା ଭାଜିବି ନା ସନ୍ତୁଳା କରିବି। ସନ୍ତୁଳା ବହୁତ ଭଲ ଲାଗେ, କ୍ଷୀର ପକେଇ ସନ୍ତୁଳା ବନେଇଲେ। ଅଳ୍ପ ଏଇଟା ବି ଦେଖନ୍ତୁ, ଅଳ୍ପ ଶୁଖି ଯାଇଛି ହେଲା, କିନ୍ତୁ କ'ଣ କରୁ, ନ ମିଳିଲେ ସବୁ ଖୁସି ଲାଗିବ। ଆମ ଘରେ ଲଗେଇଛି, ମୋ ମମି ବାରିପଟେ ଲଗେଇଛି ପୋଟଳ, ଏତେ ଫଳୁଛି ନା ସେ ଖାଉନାହାନ୍ତି ଘର ଲୋକ, ମୋତେ ଯେଉଁ ମିଳୁନି। କଟିକି ପୋଟଳ, ପନିର ଆଉ ଆଳୁ କୁର୍ମା ବନେଇଦେବି। କିନ୍ତୁ ସେ କହିଲେ ମିକ୍ସ ଭେଜ୍ କୁର୍ମାଟା ବନ, ଭଲ ଲାଗିବ ଟିକେ। ଆଉ ସେ ଲୋକ କିଛି ବି ଡିମାଣ୍ଡ କରୁନାହାନ୍ତି। ଆଜିକାଲି ଝିଅ ଜନ୍ମ ହେଲାଠୁ ନା ଯାହା ବନେଇଲେ ବି ଖାଇଦେଉଛନ୍ତି, କମାଇ ଜାଣୁଛନ୍ତି। ଟାଇମ୍ ହେଉନି ମୋ ପାଖରେ, ଏଇଟା ବେଶୀ ବଡ଼ ହେଇଯାଉଛି। କଟିକି ପୋଟଳ କାଟି ସାରିଲାଣି, ମୁଁ ଏବେ ଗାଜର କାଟୁଛି। ଆଉ ଗାଜର, ଆଳୁ ସବୁ ପରିବା ନା ଇକ୍ୱାଲ୍ ସାଇଜ୍ ହିଁ କାଟିବେ। କଟିକି ପୋଟଳ ମୁଁ ଏଇଠି ରାଉଣ୍ଡ କରିକି କାଟିଛି। ଆପଣ ଚାହିଁଲେ ଗୋଟା କଟିକି ପୋଟଳ ମଝିରୁ କାଟିକି ତାକୁ ଛାଣି ବନେଇ ପାରିବେ, କିନ୍ତୁ ମିକ୍ସ ଭେଜ୍ କୁର୍ମା ନା ଏମିତି କଟିକି ପୋଟଳ କାଟିଲେ ଭଲ ଟେଷ୍ଟ ଲାଗେ, ଭଲ ଲାଗିବେ। କ'ଣ ପାଇଁ ନା ସବୁ ପରିବା ଇକ୍ୱାଲ୍ ସାଇଜ୍ କାଟିଲେ ନା ଦେଖିବାକୁ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ପିଆଜକୁ ମୁଁ ବଡ଼ ବଡ଼ କରି କାଟୁଛି, କ'ଣ ପାଇଁ ନା ମୁଁ ଲାଷ୍ଟରେ ପକେଇବି। କୋରମା ବନେଇଲେ ନା ମୁଁ ସବୁବେଳେ ଟିକେ ଛାଣିକି ହିଁ ପରିବା ବନାଉଛି, ଟେଷ୍ଟ ଟିକେ ଭଲ ଲାଗୁଛି। ଆପଣଙ୍କୁ ଯଦି ଟିକେ ହେଲ୍ଦି ପସନ୍ଦ, ତାହେଲେ ଆପଣ ଅଳ୍ପ ତେଲ ପକେଇକି ନା ତାକୁ ଭାଜିକି ବନେଇ ପାରିବେ। ଆଳୁ ଆଉ ଫୁଲକୋବିକୁ ମୁଁ ଛାଣି ଦେଉଛି, କ'ଣ ପାଇଁ ନା ଆଳୁ ଆଉ ଫୁଲକୋବି ନା ସିଝିବା ପାଇଁ ସେମ୍ ଟାଇମ୍ ଲାଗେ। ତାପରେ ମୁଁ କଟିକି ପୋଟଳ ଛାଣୁଛି। କଟିକି ପୋଟଳ ଟିକେ ଜଲ୍ଦି ଛାଣି ହେଇଯାଏ। ତା ସହିତ ଗାଜର ଛାଣୁଛି ଆଉ ବିନ୍ସକୁ 2ରୁ 3 ମିନିଟ୍ ହିଁ ଛାଣିବେ, ପୁରା କଳା ହେଲା ଯାଏଁ ଛାଣିବେନି, ତା କଲର୍ ଥିବ ହିଁ ତାକୁ ଛାଣିକି କାଢ଼ିଦେବେ। ତା ସହିତ ମୁଁ ଏଇଠି ଗୋଟେ ମସଲା ବନାଉଛି। ଅଦା, ରସୁଣ, କଞ୍ଚା ଲଙ୍କା, ପୋସ୍ତ ଗୋଟେ ଚାମଚ, ତା ସହିତ କାଜୁ, ପିଆଜ, ଅଳ୍ପ ଟିକେ କ'ଣ ପାଣି ଦେଇକିନା ମୁଁ ମସଲାଟାକୁ ପୁରା ଫାଇନ୍ ପେଷ୍ଟ କରି ବାଟିଦେବି। ଦରଦରା ରଖିବେନି, ପୁରା ଫାଇନ୍ ପେଷ୍ଟ କରିବେ। ତା ସହିତ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି, କ'ଣ ପାଇଁ ନା ଟମାଟୋ ପ୍ୟୁରି ପକା ହେଉଛି। ତ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଦେଶୀ ଟମାଟୋ। ତ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଉଛି ମୁଁ ଏଇଠି। ଆଉ ପନିର ଆପଣ ଦେଖିପାରୁଥିବେ କେତେ ସାରା ପନିର ହେଇଯାଇଛି ଘରେ। ତ ଆଜି ପନିର କୋରମା ବନେଇଛି, ତା ସହିତ ପନିର ରୋଲ୍ ବି ବନେଇଛି, କାଠି ରୋଲ୍। ଏଇଟା ଫୁଟଣ ପାଇଁ ତେଲ ଆଉ ଜିରା, ତେଜପତ୍ର, ଡାଲଚିନି, ଅନାସୀ ଫୁଲ, 2ଟା ଅଳେଇଚକୁ ମୁଁ ଏମିତି ଟିକେ ତାକୁ ଫଟେଇକି ପକେଇ ଦେଉଛି। ସହିତ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନା, ସେଇ ମସଲାକୁ ପକେଇ ଦେଉଛି। ଏଥି ନା ପୁରା ହ୍ୱାଇଟ୍ ମସଲା ବନା ହେବ। ଆଉ କଟି ପୋଟଳ କଷା ଆଉ କୁର୍ମା ବହୁତ ଅଲଗା, ମାନେ କଷାଟା ନା ତା ଟେଷ୍ଟ ଫ୍ଲେଭର୍ ପୁରା ଅଲଗା ଆଉ କୁର୍ମାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଅଲଗା। ତ ଏ ମସଲାକୁ ଭଲସେ କଷିଦେବି, ଯେମିତି ତେଲ ଟିକେ ଛାଡ଼ିଯିବ। ତାପରେ ଏଠି ମୁଁ ପକେଇବି ଟମାଟୋ ପ୍ୟୁରି। ଆଉ ଟମାଟୋ ପ୍ୟୁରିକୁ ବି ପକେଇ ସାରିଲା ପରେ ନା 4ରୁ 5 ମିନିଟ୍ ପାଇଁ ନା ଟମାଟୋକୁ ମୁଁ ମସଲା ସହିତ ଭଲସେ କଷିଦେବି ଆଉ ତେଲ ଅଲଗା ହେଲା ଯାଏଁ କଷିବି। ତ ଏଇଠି ମୁଁ ଭଲସେ ମିକ୍ସ କରିଦେଉଛି, ଦେନ୍ କଭର୍ କରିଦେଉଛି। ଆଉ ମୋ ଝିଅକୁ ଦେଖନ୍ତୁ, ମାନେ ମୁଁ ଟିକେ ସିଆଡ଼େ ରୋଷେଇ ବନାଉଛି, ସେ ଫ୍ରିଜ୍ ଖୋଲିକି ଏଇଠୁ ସବୁ କଞ୍ଚା ଲଙ୍କା କାଢ଼ିକି ପକେଇଛି।
କଞ୍ଚା ଲଙ୍କା କିଏ ପକେଇଛି? କିଏ ପକେଇଛି ଏ କଞ୍ଚା ଲଙ୍କା ଗୁଡ଼ାକ?
ତାକୁ ପଚାରିଲା ପରେ ନା ସେ ଗୋଟେ ଗୋଟେ କଞ୍ଚା ଲଙ୍କା ମୋ ହାତକୁ ଦେଉଛି। ଆଉ ଏତେ ଟାଇମ୍ ଭିତରେ ମସଲା ଭଲସେ କଷି ହେଇଗଲାଣି, ତେଲ ଅଲଗା ହେଇଯାଇଛି। ତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ, ମରିଚ ଆଉ ଧନିଆ ପାଉଡ଼ର ପକାଇ ଦେଉଛି। ପୁଣି 2ରୁ 3 ମିନିଟ୍ ପାଇଁ ମସଲାଟାକୁ କଷିଦେବି। ଏଇ କୁର୍ମା ବନେଇବା ପାଇଁ ନା ଅଧଘଣ୍ଟାଟେ ଲାଗେ, କ'ଣ ପାଇଁ ନା ପରିବାକୁ ଛାଣିବାକୁ 5ରୁ 7 ମିନିଟ୍ ହିଁ ଲାଗେ, ସବୁ ପରିବା ଛାଣି ହେଇଯାଏ। ଆଉ ମସଲା କଷିବାକୁ ହିଁ 15ରୁ 20 ମିନିଟ୍ ଲାଗିଯାଏ। ଏଇଠି ହୋମମେଡ଼୍ ପନିରଟା ଆପଣ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ପୁରା ସ୍ପଞ୍ଜି ପନିର ହେଇଛି।
ମୁଁ ଏଥ ପନିର ନା ସବୁବେଳେ ଘରେ ହିଁ ବନେଇ ଦେଉଛି। ପିଜ୍ଜା ହଉ, ଯାହା ବି ପନିର ଆଇଟମ୍ ବନେଇବା ଥିବ ନା, ଘରେ ହିଁ ପନିର ବନେଇ ଦେଉଛି। ଆଉ ଦୁଇ ଲୋକ ଅଛୁ ତ ହେଇଯାଉଛି ଆମକୁ ପନିର। ତ ଏଇଠି ପ୍ୟାନ୍ରେ ନା ଅଳ୍ପ ତେଲ ପକାଇ ମୁଁ ପନିରଟାକୁ ଭାଜି ଦେଉଛି। କଞ୍ଚା ପନିର ମୁଁ ୟୁଜ୍ କରୁନି, କ'ଣ ପାଇଁ ନା ଝିଅ ବି କେତେବେଳେ କେମିତି ଟିକେ ଖାଇଦେଉଛି। କଞ୍ଚା ପନିରଟା ତାକୁ ଡାଇଜେଷ୍ଟ ହେବନି। ତ ଅଳ୍ପ ମୁଁ ତେଲ ଭାଜି ଦେଉଛି, ତାପରେ ପକାଇବି। ତା ସହିତ କ୍ୟାପ୍ସିକମ୍ ଆଉ ପିଆଜକୁ ବି ମୁଁ ଟିକେ ଭାଜି ଦେଉଛି। ଏଇଠି ଅଳ୍ପ 1-2 ମିନିଟ୍ ପାଇଁ ଭାଜିବେ, ବେଶୀ ଟାଇମ୍ ନାହିଁ। ତ ଏଇ ଯେଉଁ ମସଲାରେ ମୁଁ ପରିବା ପକାଇ ଦେଇଥିଲି ଆଉ ପିଆଜ କ୍ୟାପ୍ସିକମ୍ ପକାଇକିନା ଏଇଟା ଭଲସେ ମିକ୍ସ କରିଦେବେ, କଷିଦେବେ, 2-3 ମିନିଟ୍ ପାଇଁ କଷିଦେବେ। ଆଉ ଯେଉଁ ବାସ୍ନାଟା ହେଉଥିଲା ନା ଏ ଟାଇମ୍ରେ, ପୁରା ଘର କମ୍ପି ଯାଉଥିଲା। ଅଳ୍ପ ଗରମ ପାଣି ଦେଉଛି, କ'ଣ ପାଇଁ ନା ପରିବା ତ ସିଝି ଯାଇଛି, ଖାଲି ଗ୍ରେଭି ପାଇଁ ଅଳ୍ପ ଟିକେ ଗରମ ପାଣି ଦେଇ ଦେଉଛି। ଆଉ ଏବେ ମୁଁ କଭର୍ କରିଦେବି 4ରୁ 5 ମିନିଟ୍ ପାଇଁ, ପରିବା ଯେମିତି ଭଲସେ ସିଝିଯିବ। ଲାଷ୍ଟରେ ପକାଉଛି ଏଇଠି ମୁଁ ପନିର, ଅଳ୍ପ କାଜୁ ପକାଉଛି ଆଉ କସୁରୀ ମେଥି, ଦେଶୀ ଗୁଆ ଘିଅ 2 ଚାମଚ ମୁଁ ପକାଇଛି ଏଇଠି। ଗୁଆ ଘିଅରେ କୁର୍ମାର ଟେଷ୍ଟ ଆଉ ଫ୍ଲେଭର୍ ପୁରା ଅଲଗା ହେଇଯାଏ, ବହୁତ ଟେଷ୍ଟି ଲାଗେ। ଯେବେ ବି ପନିର ବନାଉଛନ୍ତି ନା ଆପଣ, ଗୁଆ ଘିଅ ଟିକେ ପକାଇବେ ଲାଷ୍ଟ ଆଉ କସୁରୀ ମେଥି, ଏ ଦୁଇଟା ହେଉଛି ମେନ୍। ଏ ଦୁଇଟି ଯାକ ପକାଇ ବହୁତ ଟେଷ୍ଟି ଲାଗିବ। କୁର୍ମା ବି ହେଇଗଲାଣି। ତା ସହିତ ମୁଁ ଏଇଠି ମଇଦାର ଲଛା ପରାଠା ବନାଉଛି। ଅଳ୍ପ ମଇଦା, ଲୁଣ ଆଉ ପାଣି ଦେଇକି ତାକୁ ଚକୁଡ଼ି ରଖିଦେଇଥିଲି। ଚାମଚଟେ ତେଲ ପକାଇ ଦେଇଥିଲି ଲାଷ୍ଟରେ ଆଉ ଅଧଘଣ୍ଟାଟେ ପାଇଁ ମୁଁ ଛାଡ଼ି ଦେଇଥିଲି। ଭଲସେ ମଇଦା ସେଟ୍ ହେଇଯାଇଛି। ଏବେ ମୁଁ ତା'ର ଲଛା ପରାଠା ବନାଉଛି। ଆଉ କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ ନିଶ୍ଚୟ କହିବେ। ଝିଅକୁ ତ ଫିଭର୍ ଅଛି, ହେଲେ ବି ମୋ ପିଲାଟା ଏତେ ଆକ୍ଟିଭ୍ ପିଲାଟା ନା, ତାକୁ ଜ୍ୱର ହଉ ଯାହା ବି ହେଇଗଲେ ନା, ଟିକେ ସେ 10 ମିନିଟ୍ ଧୀରେ ରହିବ, ଦେନ୍ ତାକୁ ଟିକେ ଭଲ ଲାଗିଲେ ସେ ପୁରା ଆକ୍ଟିଭ୍ ହେଇଯାଉଛି। ବାପା ଯେମିତି ଝିଅ ସେମିତି। ମୁଁ ତ ଏତେ ନାହିଁ, ମୋତେ ଟିକେ କ'ଣ ଜ୍ୱର ହେଇଥିବ ନ ହେଇଥିବ, ମୋତେ ଟିକେ କ'ଣ ଲାଗୁଥିବ, ମୁଁ ପୁରା ବେଡ଼୍ରେ ପଡ଼ିଯିବି, ମୋ ଦ୍ୱାରା କିଛି ହେବନି। ତ ଆଙ୍କେ ବାପା ଝିଅ ଜଣେ କେତେ କ'ଣ ହେଇଗଲେ ବି ପୁରା ଆକ୍ଟିଭ୍, ସବୁବେଳେ ଆକ୍ଟିଭ୍ ମୁଡ଼୍ରେ ରହୁଛନ୍ତି। ତ ଏଇଠି ପତିଦେବ ଆସିକି ଟିକେ ପରଠା ବନେଇ ଦେଉଛନ୍ତି, କ'ଣ ପାଇଁ ନା ମୁଁ ବହୁତ ରୋଷେଇ ବନେଇ ଦେଇଥିଲି ଆଜି। କୁର୍ମା ବନେଇଥିଲି ଆଉ ପନିର କାଠି ରୋଲ୍ ବି ବନେଇଛି। କହିଲେ ମୁଁ ନିଶ୍ଚୟ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ଏଠି ଲଛା ପରଟା ହେଇଗଲା, କୁର୍ମା ଆପଣ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ନିଶ୍ଚୟ କହିବେ ଭିଡ଼ିଓଟା ଆଜିର କେମିତି ଲାଗିଲା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।